ଆନ୍ଦୋଳନ କରିବା କିଛି ନୂଆ କଥା ନୁହେଁ। ପ୍ରତିଦିନ ରାଜ୍ୟରେ କିଛି ନା କିଛି ଆନ୍ଦୋଳନ ହେଉଛି। କେତେକ ସମାଧାନ ହେଉଛି, କେତେକ ହେଉନି। ହେଲେ କିଛି ଏମିତି ଆନ୍ଦୋଳନ ଗଢ଼ିଉଠେ ଯାହାକୁ ଭୁଲିବା ବି ସହଜ ନୁହେଁ। ସମସ୍ୟାର ସମାଧାନ ହୁଏ ସତ, ହେଲେ ଏମିତି ଆନ୍ଦୋଳନକୁ ନା ଭୁଲିପାରନ୍ତି ଉତ୍ତରଦାୟୀ, ନା ଭୁଲିପାରନ୍ତି ଖୋଦ୍ ଆନ୍ଦୋଳନକାରୀ। ଏଇ ଯେମିତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଆନ୍ଦୋଳନର ସଂଜ୍ଞା ବୁଝିନଥିଲେ ବି ହାତରେ ପ୍ଲାକାର୍ଡ ଧରି ସରକାରୀ ଅଫିସକୁ ମାଡ଼ି ଆସୁଛନ୍ତି କୁନି କୁନି ପିଲା। ବ୍ଲକ ଅଫିସ ସାମ୍ନାରେ ବସି ରହି ବଡ଼ବାବୁଙ୍କୁ ଅଭିଯୋଗର ପତ୍ର ଦେଖାଉଛନ୍ତି।
ସେଣ୍ଟର ବଢ଼େଇ ଦିଅ, ଆମର ପଢ଼ବାର୍ ଲାଗି ଜାଗା ନ।
ହଁ, ବଡ଼ା ଅସୁବିଧା ହଉଛ ନି କେଁ?
ହୁଁ, ବୁଝିପାରୁଛୁ।
ଅସୁବିଧା ହଉଛ, ହେଥିର୍ଲାଗି ଇଟା ଅଙ୍ଗନବାଡ଼ି ପାଇଁ ଯାଇଛ କେଁ ଘର ଦିଅ ବୋଲି?
ହୁଁ। ହୁଁ।
ହାଁ।
ହୁଁ, ହେଇଛୁ।
ବଲାଙ୍ଗୀର ଜିଲ୍ଲା ଦଳିପାଲି ପଞ୍ଚାୟତ ମାଲପଡ଼ା ଗାଁରେ ଦୀର୍ଘ ଦିନ ହେବ ଅଧାପନ୍ତରିଆ ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି ଘର। ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଅସ୍ଥାୟୀ ଭାବେ ଚାଲିଥିଲା ପାଠପଢ଼ା। ଗୋଟେ ଅଣଓସାରିଆ ଘରେ ଯେଉଁଠି ରୋଷେଇ କରାଯାଉଥିଲା, ସେଇଠି ହିଁ ବସି ପାଠ ପଢୁଥିଲେ କୁନି କୁନି ପିଲା। ନା ସୁସ୍ଥ ବାତାବରଣରେ ପଢ଼ିପାରୁଥିଲେ, ନା ସ୍ୱଚ୍ଛ ବାତାବରଣରେ ଖାଇପାରୁଥିଲେ। ଫଳରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଁର ପ୍ରାୟ 25ରୁ 30 ପିଲା। ଏନେଇ ବାରମ୍ବାର ବିଡିଓଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ କୁନି କୁନି ପିଲାଙ୍କୁ ଧରି ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଗ୍ରାମବାସୀ।
ଛୁଆ ହାରାହାରି 25ରୁ 30ଟା ଥିବେ ଆମର୍ ଗାଁର ଅଙ୍ଗନବାଡ଼ି ସେଣ୍ଟରରେ। 2017-18ରୁ ଗୋଟେ ବିଲ୍ଡିଂଟେ ହେଇଥିଲା ଅଙ୍ଗନବାଡ଼ି, ଯେନ୍ IDS building. ସେ ବିଲ୍ଡିଂଟା କେନ୍ ଠିକାଦାର କଲା କି ଯେଇ କଲା ଆମେ ତ ନି ଜାନି ଗାଁ ବାଲେ। ଆଜ ତକ୍ କାମ ଅଧା ପନ୍ତିଆରେ ପଡ଼ି ରହିଛି। ଯେ ଆମେ ଏଇ ଏନ୍ତା ମୌଖିକ ହିସାବେ ବିଡିଓକେ, ଆମ ST engineer, ଜେଇ ସବୁ କହିନୁ, କିଏ ସେ କଥା ନି ଶୁଣିଲେ। ଲାଷ୍ଟକେ ଆମେ ଗତ 2 ତାରିଖ ଦିନ ବିଡିଓ ଆଜ୍ଞା ଗୋଟେ ଲେଖିକି ଦେଇଥିଲୁ ଆର୍ ସେ ରିସିଭ୍ କରି ନେଇଥିଲୁ ଯେ 15 ଦିନ ଭିତରେ, ଏଇ 11 ତାରିଖ ଭିତରେ କାମ ଯଦି କିଛି ତାର ପଦକ୍ଷେପ ନି ନିଆ ହେବା ବୋଲେ ସେଟାକେ ଆମେ 15 ତାରିଖ ଛୁଆମାନଙ୍କୁ ନିଜେ ନେଇକରି ଘେରାଉ କରାମୁ ବୋଲିକିରି ଲେଖିଥିନୁ।
ଆରୁ ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ 2016-17ର ସେତ୍କି ଦିନୁ ଭାଙ୍ଗିକି ରହିଯାଇଛେ। ସେଥିର୍ଲାଗି ଆମର୍ ଛୁଆମାନେ ଯେତେ ଅଙ୍ଗନବାଡ଼ି ସେଣ୍ଟର୍ରେ ପଢ଼ୁଥିଲେ ସମସ୍ତଙ୍କର ପୁରା ବହୁତ ଅସୁବିଧା। ସେଥିପାଇଁ ଆମେ ମୁଖୀ ହିସାବେ ବହୁତ ଥର ଆଗ୍ଲିର୍ ବିଡିଓ ସାର୍କେ ବି ଜେଇମାନକେ ବି କହିଥିନୁ, ସେମାନେ କିଏ ଆମର୍ କଥାକେ ଧ୍ୟାନ ନି ଦେଲେ। ସେଥିର୍ଲାଗି ଆମେ ଗତ ଡିସେମ୍ବର 2 ତାରିଖ ବିଡିଓ ସାର୍କେ ଗୋଟେ ଲେଖିକରି ଜଣେଇଥିନୁ ଯେ ଆମ୍କେ 11 ତାରିଖ ଭିତରେ ଆମର୍ ଇ ଅଙ୍ଗନବାଡ଼ି ସେଣ୍ଟର୍ ଲାଗି କିଛି ଯଦି ପଦକ୍ଷେପ ନି ନେବେ, ଆମେ ଆଗାମୀ 15 ତାରିଖ, ଡିସେମ୍ବର 15 ତାରିଖ ଅଙ୍ଗନବାଡ଼ି ସେଣ୍ଟର୍ ଲାଗି ଛୁଆମାନକେ ଧରିକରି ଯିମୁ ବୋଲିକରି ଲେଖିକରି ଦେଇଥିଲୁ। ସାର୍ ରିସିଭ୍ କରିଥିଲେ। ଆର୍ ଏବେ ବର୍ତ୍ତମାନ ବି ଆମ୍କେ ଗୋଟେ ରିସିଭ୍ କରିକରି ଦେଇଛନ୍ ଯେ ଡିସେମ୍ବର 30 ତାରିଖ ତକ୍ ଯଦି ଅଙ୍ଗନବାଡ଼ି ସେଣ୍ଟର୍ ଲାଗି କିଛି ପଦକ୍ଷେପ ନି ନେମି କି ଯଦି ଅଙ୍ଗନବାଡ଼ି ସେଣ୍ଟର୍ ଯଦି ବନାବାର୍ ଲାଗି କିଛି ଇଏ ଲେଟର୍ ଫେଟର୍ ଯଦି ନି ଇଏ କର୍ମି ବୋଇଲେ ମତେ ଇଏ କରିବେ ବୋଲି ସିଗ୍ନେଚର୍ କରିଛନ୍। ଆମେ ଯଦି ଡିସେମ୍ବର 30 ତାରିଖ ଯଦି ନି ଯଦି ଆଜ୍ଞା କିଛି ଯଦି ବିଡିଓ ସାର୍ ଯଦି କିଛି ପଦକ୍ଷେପ ନି ନେବେ, ଡିସେମ୍ବର 30 ତାରିଖ ତକ୍ ନି ନେଲେ ଆମେ ଜାନୁଆରୀ 1 ତାରିଖ ତକ୍ ଫେନ୍ ଛୁଆମାନକେ ଆନିକରି ଫେନ୍ ବ୍ଲକ୍ ଘେରାଉ କରବାର୍ ଲାଗି ସୁନିଶ୍ଚିତ ହେମୁ।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଡିଓ। କହିଛନ୍ତି, ପ୍ରଶାସନିକ ତ୍ରୁଟି ଥିଲା, 15 ଦିନର ପ୍ରତିଶ୍ରୁତି ଦିଆଯାଇଛି, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କାମ ଆରମ୍ଭ ହେବ।
ତାଙ୍କର ଦାବିପତ୍ର ଥିଲା କି ଆମର ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଯେନ୍ଟା ଅଛି, ଯେନ୍ ଇନକମ୍ପ୍ଲିଟ୍ ହେଇକରି ଅଛି, ତ ସେଟା କେମିତି କରି ଶୀଘ୍ର କମ୍ପ୍ଲିଟ୍ ହେବା, କମ୍ପ୍ଲିଟ୍ ହେଲା ପରେ ତାଙ୍କର ଯେନ୍ଟା ଡିମାଣ୍ଡଟା ଫୁଲଫିଲ୍ ହେବ। ଆଉ ସେଟା ଆଡ଼ମିନିଷ୍ଟ୍ରେଟିଭରେ କିଛି ମାନେ ଇଏ ଥିଲା, ମାନେ ପେନ୍ ପେପରରେ କିଛି ମାନେ ଅସୁବିଧା ଥିଲା, ସେଥିଲାଗି ନେଇ ହେଇପାରିଲା। ଆମେ ଫଲୋଅପ୍ କରୁଛୁ।
କେତେ ଦିନର ପ୍ରତିଶ୍ରୁତି ଦେଲେ?
15 ଡେଜ୍ର ପ୍ରତିଶ୍ରୁତି ଦିଆହେଇଛି।
ତେବେ ଦେଖାଯାଉ ବିଡିଓଙ୍କ ପ୍ରତିଶ୍ରୁତି ପରେ କାମ କେବେ ଆରମ୍ଭ ହେଉଛି, ଆଉ କେବେ କୁନି କୁନି ପିଲା ସୁସ୍ଥ ବାତାବରଣରେ ପାଠ ପଢ଼ିପାରୁଛନ୍ତି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।